ମୁଁ ଭଦ୍ରକ ଜିଲ୍ଲା ସେକ୍ରେଟାରୀ ଜୟନ୍ତୀ ଜେନା। ଆଜ୍ଞା। ଦାବି ତ ଆମେ ବସିବୁ, ଦାବି ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ତେଣୁ ସରକାର, ମୁଁ ଭାବୁଛି କିଛି ଦିନ ଆଗରୁ ଭାବୁଥିଲି ବୋଧେ କାଲ ହେଇଯାଇଛନ୍ତି ନା କ'ଣ, ଶୁଭୁନାହିଁ କି, ମାନେ ଆଖି ବି ବନ୍ଦ ଅଛି କି କ'ଣ। କିନ୍ତୁ ଏବେ ମୁଁ ଭାବୁଛି ବୋଧେ ମାନସିକ ସ୍ତରରେ ସେ ବିକଳାଙ୍ଗ ହେଇଗଲେଣି। ନହେଲେ ଏତେ ଏତେ ସ୍ତ୍ରୀ ଲୋକ 43 ଦିନ ହେଲା ଏଠି ବସୁଛନ୍ତି, ସେମାନେ ଦୁଃଖ କଷ୍ଟରେ ଯେଉଁ କାକରରେ ଶୋଉଛନ୍ତି, ଛୁଆମାନଙ୍କୁ ଧରି ବାଦାମ ମଟର ଖାଇକି ଏଠି ବଞ୍ଚୁଛନ୍ତି। କିନ୍ତୁ ସରକାର କ'ଣ କି ଜାଣିପାରୁନାହାନ୍ତି? CCTV ସବୁ ଗଛରେ ଲାଗିଛି, ସବୁଆଡ଼େ ଲାଗିଛି, ସରକାର କେମିତି ଶୁଣିପାରୁନାହାନ୍ତି? ଯଦି ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଶୁଣିପାରୁଛନ୍ତି, ଯେଉଁମାନେ ଅନ୍ୟ ମନ୍ତ୍ରୀ, ଆମେ MLA ମାଧ୍ୟମରେ ଦେଇଛୁ, MPଙ୍କ ମାଧ୍ୟମରେ ଦେଇଛୁ, କଲେକ୍ଟରଙ୍କ ମାଧ୍ୟମରେ ଜନ ସମର୍ଥନ ଦେଇଛୁ, ତା ସରପଞ୍ଚମାନଙ୍କୁ ଭେଟିଛୁ, ଫିର୍ ବି କ'ଣ ସେ ଜାଣିପାରୁନାହାନ୍ତି? ଖାଲି ଟିକିଏ କିଛି ହେଲାକୁ ଆମକୁ କହୁଥିଲେ 1ରୁ 3 ଭିତରେ ଅଣ୍ଡା ବଣ୍ଟନ କରିବ, ଛତୁଆ ବଣ୍ଟନ କରିବ, ଫଟୋ ଛାଡ଼ିବ। ଆମେ 3ରୁ ଆଜି ପର୍ଯ୍ୟନ୍ତ ଲୋକ ଛତୁଆ ଅଣ୍ଡା କିଛି ପାଉନାହାନ୍ତି। ସରକାରଙ୍କର ଫଟୋ ଛଡ଼ା ଯାଉନାହିଁ। ଛତୁଆ କୁକୁର ଖାଉଛି, ଛତୁଆ ଛେଳି ଖାଉଛି। ସରକାର ତାହେଲେ କେମିତି କାମ ହେଉଛି ତାଙ୍କର? ଦେଖନ୍ତୁ, ଆମେ ନଭେମ୍ବର 21ରୁ ବସିଲୁଣି ମମତା ଯୋଜନାରେ। ଯେଉଁ ମମତା ଯୋଜନା ତାଙ୍କର ସଫଳ କରିବାକୁ ବସିଛନ୍ତି, ଫାଷ୍ଟ ଗର୍ଭବତୀ, ପ୍ରଥମ ଗର୍ଭ, ଦ୍ୱିତୀୟ ଗର୍ଭ, ମମତା ଯୋଜନା ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇପାରୁନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। କ'ଣ ଏକଥା ତାଙ୍କ କାନରେ କ'ଣ କିଛି ପଡ଼ୁନାହିଁ? ମୁଁ ଭାବୁଛି ବୋଧେ ମାନସିକ ବିକଳାଙ୍ଗ କିଏ ହେଇଗଲେଣି କି କ'ଣ, ନହେଲେ କାହିଁକି ଶୁଣୁନାହାନ୍ତି? କ'ଣ ସମସ୍ତେ ହେଇଗଲେ ନା? ସେଥିପାଇଁ ଆମେ କାଲି ରଖିଛୁ, ସମସ୍ତେ ଗୋଟେ ଗୋଟେ ଫୁଲ ତୋଡ଼ା ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ଆଉ ଆମେ ଯେଉଁ 43 ଦିନ ବସିଲୁଣି, ତାର କଷ୍ଟ କେତେ ଭୋଗିଲୁଣି ଏଇ ମା ମାନେ। ଯେଉଁ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ବିଜୁ ପଟ୍ଟନାୟକ ଥିଲେ, ସେ ମାଆକୁ ସମାନ ଗାଁକୁ କାମ ଦେଇକି ଆଜି ଯେଉଁ SHG ମାନଙ୍କୁ, ଯେଉଁ ସବୁ ସ୍ତ୍ରୀ ଲୋକମାନଙ୍କୁ ସଶକ୍ତିକରଣ କରିଛନ୍ତି, କିନ୍ତୁ ତାର ଫଳ କ'ଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜାଣନ୍ତୁ ଯେ ତାଙ୍କର ମା ମାନେ କେଉଁଠି, କେଉଁ ଘର ଝିଅ, କେଉଁ ଘର ବୋହୂ ଆସିକି କେଉଁମାନଙ୍କୁ ରକ୍ଷା କରୁଛନ୍ତି। ଯେ ଆମର ପ୍ରଧାନମନ୍ତ୍ରୀ କହିଲା ଭଳିଆ ପୋଖରୀରେ ଗୋଟେ ପଡ଼ିଗଲାକୁ ଜଣେ ଯଦି ଉଦ୍ଧାର କରୁଛି, ତା ନାଁ ଟିଭି ରେଡ଼ିଓ ପେପରରେ ବାହାରୁଛି। ଯଦି ଟ୍ରେନ୍ ଲାଇନ୍ରେ କିଏ ଗୋଟେ ପଡ଼ୁଛି, ଉଦ୍ଧାର କରୁଛି, ତା ନାଁ ବାହାରୁଛି। ତୁମେ ତ ସହଜରେ ଲକ୍ଷ ଲକ୍ଷ ଶିଶୁଙ୍କର ମାନେ ଭବିଷ୍ୟତ ଗଢ଼ୁଛ, ତମମାନଙ୍କୁ ନମନ କରୁଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ସେ ବାବଦରେ ଆମେ ଜାଣିପାରୁନୁ। ତେଣୁ କାଲି ତାଙ୍କୁ ଭେଟିବୁ ଆଉ ଆମେ ଆମ ହକ୍ ନେଇକି ଏଠୁ ଯିବୁ। ଏଟା ନ ନେଲା ପର୍ଯ୍ୟନ୍ତ ଏଠୁ ଉଠୁନୁ।